23 ରାଉଣ୍ଡ ଯେତେବେଳେ ଶେଷ ହୋଇଛି, ଯାହାର ଫଳାଫଳ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। 23 ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟି 76,142 ଭୋଟରେ ଆଗୁଆ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବର୍ତ୍ତମାନ ଆଗୁଆ ରହିଛନ୍ତି। ବିଜେପିକୁ 1,12,587 ଭୋଟ, ବିଜେଡିକୁ 34,361 ଭୋଟ ଏବଂ କଂଗ୍ରେସକୁ 36,445 ଭୋଟ। ଇଏ ହେଉଛି ବର୍ତ୍ତମାନର ସ୍ଥିତି। 23 ରାଉଣ୍ଡ ଯେତେବେଳେ ଗଣତି ଶେଷ ହୋଇଛି, 76,142 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ପ୍ରତି ରାଉଣ୍ଡର ଶେଷରେ କେତେ ବ୍ୟବଧାନ ବଢ଼ୁଛି ଏବଂ କେଉଁ ପ୍ରାର୍ଥୀ ଆଗୁଆ ରହୁଛନ୍ତି। ଗୋଟେ ବୃହତ ବ୍ୟବଧାନରେ ବା ଆଗୁଆ ରହୁଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ। 23 ରାଉଣ୍ଡ ସୁଦ୍ଧା ଏ ଯେଉଁ ରେଜଲ୍ଟ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସୁଛି, ଜୟ ଢୋଲକିଆ ଆଗୁଆ ରହୁଛନ୍ତି। ବିଜେପିକୁ 1,12,587 ଭୋଟ ଏବଂ ବିଜୁ ଜନତା ଦଳକୁ 34,361 ଭୋଟ, ଏପଟରେ ଜାତୀୟ କଂଗ୍ରେସ 36,445 ଭୋଟ। ଇଏ ହେଉଛି 23 ରାଉଣ୍ଡ ଗଣତି ଶେଷରେ ଫଳାଫଳ।